ବର୍ତ୍ତମାନ ଅଛୁ ରାଉରକେଲାର ବିଶ୍ରା ଛକରେ। ବିଶ୍ରା ଛକରେ ଠିକ୍ ମୋ ପଛପଟେ ଦେଖୁଥିବେ, ଗୁରୁ ଗର୍ଜନ ଚାଲିଛି, ମ୍ୟାନେଜମେଣ୍ଟ ବିରୁଦ୍ଧରେ ସ୍ଲୋଗାନ ଚାଲିଛି। ସିଆଇଟିୟୁ ସମର୍ଥିତ ଷ୍ଟିଲ୍ ଏମ୍ପ୍ଲୟିଜ୍ ଟ୍ରେଡ୍ ୟୁନିୟନ ଆଉ ରାଉରକେଲା କଣ୍ଟ୍ରାକ୍ଟ ୟୁନିୟନ ପୂର୍ବ ଘୋଷିତ କାର୍ଯ୍ୟକ୍ରମ ଅନୁସାରେ ଆଜି ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ଇସ୍ପାତ କ୍ଷେତ୍ରରେ ଡାକରା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ବିଶ୍ରା ଛକରେ ସମବେତ ହେଇଛନ୍ତି, ବ୍ୟାନର ଧରି, ପତାକା ଧରି ସମସ୍ତେ ଏକଜୁଟ ହେଇକରି ସ୍ଲୋଗାନ ଦେଉଛନ୍ତି, ମ୍ୟାନେଜମେଣ୍ଟ ଯେଉଁ କଳା ଏମ୍ଓୟୁ ସାଇନ୍ କରିଛି ତାକୁ ବାତିଲ କରୁ, ତା ସହିତ ଶ୍ରମିକମାନଙ୍କର ଅନେକ ଦାବି ଯେଉଁଗୁଡ଼ା ଅଛି ସେ ଦାବିକୁ ଏନ୍ଜେଏସ୍ଏସ୍ ବୈଠକରେ ତୁରନ୍ତ ସମାଧାନ କରାଯାଉ। ଏହି ଅବସରରେ ଆମ ସହିତ ଅଛନ୍ତି ସିଆଇଟିର ସର୍ବଭାରତୀୟ ଉପସଭାପତି କମରେଡ୍ ବିଷ୍ଣୁ ମହାନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବ। ଆଜିର ଯେଉଁ ସର୍ବଭାରତୀୟ ଧର୍ମଘଟ ଇସ୍ପାତ ଉଦ୍ୟୋଗରେ ହେଇଛି, କ'ଣ ତାର ଆଭିମୁଖ୍ୟ, କାହିଁକି ଏ ଉଦ୍ୟୋଗ ଧର୍ମଘଟର ସେମାନେ ଡାକରା ଦେଇଛନ୍ତି, କ'ଣ ଇଏ ଅଛି? ବିଷ୍ଣୁ, ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଧର୍ମଘଟ କେଉଁ ପରିପ୍ରେକ୍ଷୀରେ, କ'ଣ ପ୍ରମୁଖ ଦାବି ନେଇକି ଆପଣଙ୍କର ଧର୍ମଘଟ?
ଧର୍ମଘଟ ଆଜି ସାରା ଭାରତବର୍ଷର ଇସ୍ପାତ ଉଦ୍ୟୋଗରେ କରାଯାଇଛି ଏବଂ ମୁଖ୍ୟ ଦାବି ହେଉଛି 22 ଅକ୍ଟୋବରରେ ଯେଉଁ ଶ୍ରମିକ ବିରୋଧୀ ଏମ୍ଓୟୁ ହେଇଥିଲା ତାକୁ ବାତିଲ କରିବା, ଯେଉଁ ଗ୍ରାଚୁଇଟି ସିଲିଂ ମ୍ୟାନେଜମେଣ୍ଟ କରିଛି ତାକୁ ପ୍ରତ୍ୟାହାର କରାଇବା ଏବଂ ତା ସାଙ୍ଗରେ 15% ମିନିମମ୍ ଗ୍ୟାରେଣ୍ଟେଡ଼ ବେନିଫିଟ୍, 28% ପର୍କ, 9% ପେନ୍ସନ୍, 3% ଇନକ୍ରିମେଣ୍ଟ ଏବଂ କଣ୍ଟ୍ରାକ୍ଟର ୱାର୍କର ୱେଜ୍ ଏଗ୍ରିମେଣ୍ଟ, ତା ସହିତ କରୋନାରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ଚାକିରି ଏବଂ ଏରିୟର, 39 ମାସର ଏରିୟର, ଯେଉଁଟା ପ୍ରାୟ ଲୋକ 4-5 ଲକ୍ଷ ଟଙ୍କା ପାଇବେ, ସେ 39 ମାସର ଏରିୟର 1/1/2017 ଠାରୁ ଏରିୟର। ଏଇଭଳି 18 ଦଫା ଦାବି ଉପରେ ଆଜି ଏ ସାରା ଭାରତବର୍ଷରେ ଇସ୍ପାତ ଉଦ୍ୟୋଗରେ ଧର୍ମଘଟ କରାଯାଇଛି। ରାଉରକେଲା ଇସ୍ପାତ କାରଖାନାରେ ଆଂଶିକ ଭାବରେ ରେଗୁଲାର ୱାର୍କର କାମ ଧର୍ମଘଟରେ ପାର୍ଟିସିପେଟ୍ କରିଛନ୍ତି ଆଉ ପ୍ରାୟ ସବୁ ଜାଗାରେ କଣ୍ଟ୍ରାକ୍ଟ ୱାର୍କର ଠିକା ଶ୍ରମିକ ଧର୍ମଘଟ କରିଛନ୍ତି। କାଲଟା, ବରସୁଆଁ, ମେଘାଟପୁର, ବଲାନୀ, କିରିବୁର ଏବଂ ତା ସହିତ ବୋକାରୋ ଇସ୍ପାତ କାରଖାନା, ଭିଲାଇ ଇସ୍ପାତ କାରଖାନା, ଦୁର୍ଗାପୁର ଇସ୍ପାତ କାରଖାନା, ବର୍ଣ୍ଣପୁର, ଭାଇଜାଗ, ବିଶାଖାପାଟଣା ଏବଂ ସେଲେମ, ଏଠି ଧର୍ମଘଟ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଆମେ ଷ୍ଟିଲ୍ କର୍ତ୍ତୃପକ୍ଷଙ୍କ ପାଖରେ ଦାବି କରୁଛୁ ଯେ ତୁରନ୍ତ ଶ୍ରମିକମାନଙ୍କର ଯେଉଁ ଯଥାର୍ଥ ଦାବି ରହିଛି ତା ଉପରେ ଏନ୍ଜେସିଏସ୍ ବୈଠକ ଡାକି ଆର ସମାଧାନ କରନ୍ତୁ ଏବଂ ଏକ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ବ୍ୟବସ୍ଥା କରନ୍ତୁ। ତା ଯଦି
ବିଷ୍ଣୁ, ଏଇଠି ଆପଣ ରଖିବାକୁ ଚାହିଁବି, ଆପଣ କହୁଛନ୍ତି ସର୍ବଭାରତୀୟ ଧର୍ମଘଟ ଡାକରା ଦେଇଛନ୍ତି, ସିଟୁ ଏକଲା ଦେଇଛି। ପୂର୍ବରୁ ଆପଣ ମିଳିତ ଭାବରେ ଲଢ଼େଇକୁ ଯାଇଥିଲେ, ଏବେ ଆପଣ ଏକଲା ଲଢ଼େଇ ଯାଇଛନ୍ତି। କେତେ ଦୂର ଭାବୁଛନ୍ତି ସଫଳ ହେବ ଏଇ ଯେଉଁ ଆପଣଙ୍କର ଯେଉଁ ଦାବି ଅଛି, 18 ଦଫା ଦାବି?
ଆମେ ସମସ୍ତ ୟୁନିୟନକୁ ଅନୁରୋଧ କରିଛୁ ଯେ ଶ୍ରମିକମାନଙ୍କର ସ୍ୱାର୍ଥ ପାଇଁ ୟୁନିୟନ ତିଆରି ହେଇଛି, ତେଣୁ ସମସ୍ତ ୟୁନିୟନ ଏକଜୁଟ ହେଇ ଶ୍ରମିକମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ତା ବିରୁଦ୍ଧରେ ଲଢ଼େଇ କରନ୍ତୁ। ଆଜି ଦିନରେ ମଧ୍ୟ ଆମେ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଚାହୁଁଛୁ। ତେଣୁ ଶ୍ରମିକମାନେ, ଶ୍ରମିକ ୟୁନିୟନ ମାନେ ସମସ୍ତେ ଏକଜୁଟ ହେଲେ ଏ ଦାବି ଆଦାୟ କରିବା ପଥ ସୁଗମ ହେବ ଏବଂ ଶ୍ରମିକମାନେ ତାଙ୍କର ନ୍ୟାୟ ସଙ୍ଗତ ଦାବି ହାସଲ କରିପାରିବେ।
ନିଶ୍ଚିତ ରୂପେ ଯେମିତି ବିଷ୍ଣୁବାବୁ କହୁଥିଲେ, ଶ୍ରମିକ ସଂଗଠନ ମିଳିତ ଭାବରେ ଲଢ଼େଇ କଲେ ଯେଉଁ 18 ଦଫା ଦାବି ଅଛି ନିଶ୍ଚିତ ପୂରଣ ହେବ। ଏ ଦାବି ଅନେକ ଦିନର, ଆଉ ଯେଉଁ ଏମ୍ଓୟୁ ସାଇନ୍ ହେଇଥିଲା 22 ତାରିଖ, ତାକୁ ମଧ୍ୟ ସେ କଡ଼ା ବିରୋଧ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ରାଉରକେଲା କଣ୍ଟ୍ରାକ୍ଟର ୱାର୍କର ୟୁନିୟନ ମଧ୍ୟ ସାମିଲ ହେଇଛି। କଣ୍ଟ୍ରାକ୍ଟରମାନଙ୍କର ଅନେକ ଦାବି ଅଛି, ତାକୁ ଆଲୋଚନା କରାଯାଉଛି। ଆମ ସହିତ ଅଛନ୍ତି ରାଜ୍ୟ ସଭାପତି ସିଟୁର ସମ୍ପାଦକ ବସନ୍ତ ନାୟକ। ବସନ୍ତ, ଆପଣଙ୍କୁ ସ୍ୱାଗତ କରୁଛି। ବସନ୍ତ ବାବୁ, ଗୋଟିଏ ପଟରେ ଆପଣଙ୍କର ଏନ୍ଜେଏସ୍ଏସ୍ ବୈଠକ ହେଇପାରୁନି, କଣ୍ଟ୍ରାକ୍ଟରମାନଙ୍କର ଆଲୋଚନା ଟୋଟାଲ ହେଇପାରୁନି, ଏ ପରିପ୍ରେକ୍ଷୀରେ କ'ଣ ରହିବ ଆପଣଙ୍କ ଯୁକ୍ତି?
ଆମର ହେଉଛି ରାଉରକେଲାର ସମଗ୍ର ଇସ୍ପାତ ଉଦ୍ୟୋଗରେ ଉଭୟ ସ୍ଥାୟୀ ଏବଂ ଠିକା ଶ୍ରମିକ ମିଶ୍ରିତ ଭାବରେ କାମ କରୁଛନ୍ତି ଏବଂ ଆଜି ଦିନରେ ପ୍ରାୟ ପ୍ରଡକ୍ସନ୍ ୟୁନିଟ୍ରେ ଠିକା ଶ୍ରମିକ ନହେଲେ କାମ ହୋଇପାରିବ ନାହିଁ ଏବଂ ସବୁଠାରୁ ସେମାନେ ନିଷ୍ପେଷିତ, ସର୍ବନିମ୍ନ ମଜୁରୀ ପାଉନାହାନ୍ତି, ତାଙ୍କ ଚାକିରିର ସୁରକ୍ଷା ପାଉନି। ସେଇଥିଲାଗି ସର୍ବଭାରତ ସ୍ତରରେ ସ୍ଥାୟୀ ଶ୍ରମିକ ସହିତ କାମ କରୁଥିବା ଠିକା ଶ୍ରମିକମାନଙ୍କୁ ଏନ୍ଜେଏସ୍ ଚୁକ୍ତିନାମା କରିବା ପାଇଁ ଆମେ ଦାବି କରିଥିଲୁ ଏବଂ ଆମ ଦାବି କମ୍ପାନୀ କର୍ତ୍ତୃପକ୍ଷ ମାନିଲେ ମଧ୍ୟ 22 ତାରିଖରେ ଯେଉଁ 21, 22 ହେଲା ସବ୍ କମିଟିରେ କିଛି ପ୍ରସ୍ତାବ ଦେଲେ ନାହିଁ, ହେଇପାରିଲା ନାହିଁ। ତେଣୁ ଆମେ ଆଶା କରୁଛୁ ସ୍ଥାୟୀ ଶ୍ରମିକ, ଠିକା ଶ୍ରମିକ ମିଳିତ ଲଢ଼େଇ କରନ୍ତୁ, ମିଳିତ ଭାବରେ ଉତ୍ପାଦନ କରନ୍ତୁ। ତାଙ୍କର ମଧ୍ୟ ଦାବି ଯେଉଁ ରହିଛି, ତାଙ୍କର ସର୍ବଭାରତରେ ସର୍ବନିମ୍ନ ମଜୁରୀ ଯେଉଁ S1 ମଜୁରୀ ମିଳୁ ବା କେନ୍ଦ୍ର ସରକାର ମଜୁରୀ ମିଳୁ, ତା ସହିତ ସେମାନଙ୍କର ଯେଉଁ ଚାକିରିର ସୁରକ୍ଷା, ସର୍ବନିମ୍ନ ମଜୁରୀ, ତାଙ୍କର ଯେଉଁ PF, ESI ଯେଉଁ ମିଳିବାର ଯେଉଁ ଅସୁବିଧା ରହିଛି ଏବଂ ତାଙ୍କର ଚାକିରିର ଯେଉଁ ସୁରକ୍ଷା ଏଇଟା ଦରକାର। ଏଇଥିପାଇଁ ଆମେ ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଏ ଆନ୍ଦୋଳନ ବହୁତ ହେବ ଏବଂ ସ୍ଥାୟୀ ଓ ଠିକା ଶ୍ରମିକ ଆଗାମୀ ଦିନରେ ମିଳିତ ଭାବରେ ଲଢ଼େଇ କରିବେ।
ନିଶ୍ଚିତ ଭାବେ ଯେମିତି ବସନ୍ତ ବାବୁ କହୁଥିଲେ, ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଯେଉଁ ୧୮ ଦଫା ଦାବି ନେଇ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ରୂପେ ଆଜି ସର୍ବଭାରତୀୟ ସ୍ତରରେ ଇସ୍ପାତ ଉଦ୍ୟୋଗରେ ତାଙ୍କର ଦାବି ରଖିଛନ୍ତି। ୧୮ ଦଫା ଦାବି ନେଇ ତାଙ୍କର ଆନ୍ଦୋଳନ ଚାଲି ରହିଛି। ଆଉ ରାଉରକେଲାରେ ମଧ୍ୟ ସମାନ ସ୍ଥିତି ଆମେ ଦେଖୁଛୁ। ବିଶ୍ରା ଛକରେ ଏମାନେ ବ୍ୟାନର ଧରି ଏଇ ପାୱାର ଯେଉଁ ଗେଟ୍ ଆଗରେ ଛିଡ଼ା ହେଇଛନ୍ତି ଆଉ ଆଂଶିକ ପ୍ରଭାବିତ ହେଇଛି ବୋଲି ଯାହା ତାଙ୍କର ନେତାମାନେ କହିଛନ୍ତି। ଦେଖାଯାଉ ମ୍ୟାନେଜମେଣ୍ଟ କେତେ ଦୂର ତାଙ୍କର ଯେଉଁ ଦାବିକୁ ଗ୍ରହଣ କରୁଛି, କେତେ ଶୀଘ୍ର ଏହା ସମାଧାନ ହେଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ପାଇଲଟ ସହିତ ସଞ୍ଜୀବ ନାୟକ, SMS news.